ଯେ ମାନେ ଆସୁଛନ୍ତି ଜଣେ ଅଧେ ସେପଟରେ, ସେ ଅନଉଛନ୍ତି ଗୋଟେ ସ୍ତ୍ରୀ ଲୋକଟା କିଏ ପଶିଛି ବିଲରେ। ସ୍ତ୍ରୀ ଲୋକ ତ ବିଲକୁ ଆସନ୍ତି, ହେଲେ ଛୁଆ ପିଲା ଧରି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକିରି ଆପୁ ଯଦି ଆସେ ତ ସେମିତିକି ଆସନ୍ତିନି। ତ ସେଥିପାଇଁ ଅନଉଛନ୍ତି, ଗାଈ ଫାଇ ଧରିକି ଆସନ୍ତି।
ପାଇପରେ।
ଆପୁ ନା ଶାଗ ବାନ୍ଧି ତ ଶାଗ ସେ ନା ଓପାଡ଼ିକି ଏଠି ଥୋଇକି, ଏଠି ଧୋଇକି ଥୋଇ ଦେଇ ଯାଇଛନ୍ତି। ଦେଖିପାରୁଥିବେ କେତେ ବଢ଼ିଆ ପରିଷ୍କାର, କାହିଁକିନା ମାଟି କାଦୁଅ ଲାଗିଥିବ, ସେ କେତେ ବଢ଼ିଆ ଧୋଇକି ଥୋଇ ଯାଇଛନ୍ତି।
ଦେଶୀ ଷ୍ଟାଇଲ ଶାଗ।
ଦେଖ, ଆଉ ପଇସା ଦେଲ।
ହଁ।
ତ ଏଇ ଶାଗ ଯିବ ସକାଳୁ, ଏଇନା ଭଜା ହବ। ହାଏ, ନମସ୍କାର, ମୁଁ ହିମାଦ୍ରି, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବି, କାହିଁକିନା ଏବେ ସକାଳ ସମୟ। ତ ଏବେ ସକାଳ 7ଟା ହେବ। ତ ଗୋଟେ ଜାଗାକୁ ଆସିଛୁ, ସୁନ୍ଦର ଜାଗାକୁ, କାହିଁକିନା ମାନେ ଗୋଟେ ଜିନିଷ ନେବାର ଥିଲା, ତ ସକାଳୁ ସକାଳୁ ସେଥିପାଇଁ ପଳେଇ ଆସିଛୁ। ଭିଡ଼ିଓ ବି କରିବାର ହେବ, ଜିନିଷ ବି ନେବାର ହେବ। ତ ଚାଲନ୍ତୁ ଦେଖିବା କେଉଁଠିକି ଆସିଛୁ ଆଉ ହଁ, କେଉଁଠିକି ଆସିଛୁ। ତ ଚାଲନ୍ତୁ ଏବେ ଦେଖିବା। ଆଉ ଦେଖିପାରୁଥିବେ ସକାଳୁ କେତେ ସୁନ୍ଦର ପରିବେଶ, କୁହୁଡ଼ି ହେଇଛି। ଆମେ ଆସିଛୁ ବିଲକୁ। ବାବା ଆସନ୍ତୁ। ତ ଏଇଟା ମାନେ ବିଲକୁ ଆସିଛୁ, ଗୋଟେ ଜିନିଷ ସେଇଠି ଅଛି ନବାର ଅଛି, ତ ସେଇଥିପାଇଁ ସକାଳୁ ଆସିଥିଲୁ। ମୁଁ କହିଲି ଚାଲ ଭିଡ଼ିଓ ବି ହେଇଯିବ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର ବି କରିଦେବି। କେତେ ସୁନ୍ଦର ପରିବେଶ ଗାଁରେ, ମାନେ ସବୁ ପ୍ରତ୍ୟେକଟି ମାନେ ମୁହୂର୍ତ୍ତ କହିବାକୁ ଗଲେ ବହୁତ ସୁନ୍ଦର, ଆଉ ସବୁ ଜାଗା ବହୁତ ସୁନ୍ଦର, ଆଉ ସବୁ ଜାଗାରେ ମସ୍ତ ମସ୍ତ ଭିଡ଼ିଓ ବି ହେବ। ବାହାରେ ଯେଉଁଟା ପସିବଲ୍ ନୁହେଁ, ଏଠି କିନ୍ତୁ ଯେଉଁଠିକି ଯାଅ ବି ବହୁତ ସୁନ୍ଦର ଭିଡ଼ିଓ ହେବ। ତ ତା ବାବା ଆମକୁ ଏଇଠି ମାନେ ଠିଆ କରିକି ଯାଇଛନ୍ତି, ସେ ମାନେ ଯାହାର ଯେ ବିଲ, ତ ତାକୁ ଆଣିବା ପାଇଁ। ତ ମୁଁ ଯେହେତୁ ନୂଆ ଏ ଜାଗାରେ ପୁରା, ମୁଁ ଡରିକି ଗୋଟେ ଜାଗାରେ ଆମ ମୋ ପୁଅ ଆଉ ମୁଁ ଠିଆ ହେଇଛୁ, କାହିଁକିନା ଏଇଟା ଆମ ଗାଁ ନୁହଁ, ଶାଶୁଘର ଗାଁ ନା, ମାନେ ଗାଁଠୁ ବହୁତ ଦୂରକୁ ପଳେଇ ଆସିଛୁ। ବିଲରେ କେହି ନାହାନ୍ତି ଏଠି, ତଥାପି ବି ଡର ଲାଗୁଛି। ଯାହାହେଲେ ବି ଶାଶୁଘର ଗାଁ, ଟିକେ ମାନେ ଚୁପ୍ ହେଇକି ଡରିକି ଗୋଟେ ଜାଗା ଠିଆ ହେଇଛି। ତ ବାବା ଆସିଲା ପରେ ତ ଯିବା ବିଲ ପାଖକୁ, ଦେଖିବି କ'ଣ ମାନେ କ'ଣ ପାଇଁ ଆସିଛୁ। ଆଉ ତ ଏ ଆସିକି ପୁଣି ଥରେ ଯାଉଛନ୍ତି, କାହିଁକିନା ସେ ଯାହାର ମାନେ ବିଲ, ସେ ଲୋକ ମାନେ ଘରେ ନଥିଲା, ତ ପୁଣି ଥରେ ଯାଉଛନ୍ତି କେଉଁଠୁ ଆଣିବା ପାଇଁ। ଚାଲ ବାବା, ଆମେ ଯିବା। ଆଉ ଚାଲ ବାବା, ସେଠି ଗଳିକି ଯିବାକୁ ପଡ଼ିବ। ଗଳିକି ତ ଯିବାକୁ ପଡ଼ିବ। ଆପୁ ଏତେ ମାନେ ଖୁସି ହଉଛି। ହଁ, ପୁରା। କାହିଁକି?
ତୁ ଆସିବୁ ତ ଗଳିକି ଆସିବାକୁ ପଡ଼ିବ। ମୋର ଫୋନ ଦେ।
ତ ଦେଖିପାରୁଥିବେ ଧାନ ବି କେତେ ବଢ଼ିଆ ହେଇଛି। ଗୋଟେ ଗୋଟେ ଜାଗାରେ ପୁରା ପାଚି ଯାଇଛି, ଆଉ ଗୋଟେ ଗୋଟେ ଜାଗାରେ ଆଉ ପାଚିବ। ବହୁତ ସୁନ୍ଦର ଧାନ ହେଇଛି, କେତେ ବଢ଼ିଆ ଭ୍ୟୁ। ଆଉ ସକାଳୁ ସକାଳୁ ଆସିବ ଶୀତ ଦିନେ ବିଲରେ, ତାଠୁ ମାନେ ଆଉ ଫ୍ରେଶ୍ ଆଉ ମାନେ ସୁନ୍ଦର ଆଉ ମାନେ ସୁନ୍ଦର ଜିନିଷ ଦେଖିବା ପାଇଁ ଆଉ ଅନୁଭବ କରିବା ପାଇଁ, ମାନେ ତାର ଫ୍ରେଶ୍ ହାୱା ସେ ଆଉ କେଉଁଠି ବି ମିଳିବନି, ଯେଉଁଟାକି ଏ ବିଲରେ ମିଳିବ। ଧାନ ପୁରା ଭର୍ତ୍ତି ହେଇଛି ଓ କେତେ ବଢ଼ିଆ ଲାଗୁଛି।
ଆଉ ପାଣି ବି ଟିକେ ଭର୍ତ୍ତି।
ପାଣି ବି ଆପୁ ତାର କାମ ଲାଗିଛି ଏଠି ନା, ସେ ମାନେ ପାଣି
ପାଣି ଧୋଇବା ପାଇଁ
ଧୋଇବା ପାଇଁ ନା, ଏଇଠି ସେ ମଠରେ ପାଣି ନେଇକି ବୋଧେ କୋଉଠି ବିଲ ଫିଲରେ ଚଢ଼ଉଛନ୍ତି। ତ ସେ ଜାଗାଟା, ତ ଚାଲନ୍ତୁ ଯିବା ଦେଖିବା କୁଆଡ଼େ ଆସିଛୁ। ଧନ, ପଛେ ପଛେ ଆସ। ମୁଁ ତମ ପଛରେ ଆସିବି, ତମ ପଛରେ ଆସିବ। ତ ବହୁତ ଦିନ ପରେ ବି ମୁଁ ଆସିଛି ବିଲ ଭିତରୁ, ମାନେ ଆମ ଘର ପଛପଟେ ବିଲ ଅଛି, ହେଲେ ମାନେ ଧାନ ଫାନ ହେବା ଟାଇମ୍ରେ ମୁଁ ସେ ଜାଗାକୁ ଯାଇନି। ସେଠି ବଣ ବି ହେଇଯାଇଛି, ସେଠି ଯାଇ ହେବନି। ତ ଏବେ ହଁ ହଁ, ମନ ମୋ ପୁଅ ଯଦି ମନ ଖୁସି ହେଲା, ବହୁତ ମନ ଖୁସି ହେଇଗଲା ଧନ। ଧୀରେ ଦେଖିକି ଆସ ବାବା। ତ ଫାଇନାଲି ଆସିକି ପହଞ୍ଚିଗଲୁ ସକାଳୁ ସକାଳୁ ଯାହାର ମାନେ ସନ୍ଧାନରେ ଆସିଥିଲୁ। ତ ଯେହେତୁ ଗାଁକୁ ଆସିଛୁ, ଆମର ଫ୍ରେଶ୍ ଜିନିଷ ଦରକାର। ଦେଖିପାରୁଥିବେ କେତେ ବଢ଼ିଆ କୋଶିଳା ଶାଗ ଏଇଠି ହେଇଛି।
ତ ମାନେ ଆମର ନୁହଁ, ଜଣଙ୍କର, ଜଣେ କରିଛନ୍ତି ବିଲରେ, ତ ତାଙ୍କ ପାଖରୁ ଆମେ ନେବାକୁ ଆସିଥିଲୁ। ହଁ, ତ ତାଙ୍କ ପାଖରୁ ଆମେ କିଣିକି ନେବାକୁ ଆସିଥିଲୁ। ତାଙ୍କ ବିଲ ଏଇଟା, ଦେଖିପାରୁଥିବେ କେତେ ବଢ଼ିଆ ଲଗେଇଛନ୍ତି ମୂଳା, ଆଉ ଏପଟେ ନାଲି ଶାଗ, କୋଶିଳା ଶାଗ, ଯେଉଁଟାକି ଶୀତ ଦିନେ ସମସ୍ତଙ୍କର ଫେଭରେଟ୍ ଆଉ ବେଶୀ ମିଳେ। ତ ସେଥିପାଇଁ ସେପଟେ ମୂଳା, କୋବି ଆଉ କୋଶିଳା ଶାଗ ତ ଏଠି ପୁରା ଭର୍ତ୍ତି ହେଇଛି। ତ ଆମେ ଏହାକୁ ନେବାକୁ ଆସିଛୁ, କାହିଁକିନା ବାହାରେ ଜିନିଷ ମିଳିବା ସ୍ୱପ୍ନ। ଯଦି ବି ମିଳିବ, ତାର କିଛି ମାନେ ଭଲ ଜିନିଷ ନଥିବ, ଟେଷ୍ଟ ବି ଲାଗିବନି। ଦେଖିବେ କେତେ ବଢ଼ିଆ ଫ୍ରେଶ୍ ପୁରା ଗ୍ରୀନ୍ ଗ୍ରୀନ୍ ମୂଳା ହେଇଛି। ହଁ, ଦେଶୀ ପୁରା। ତ କେତେ ବଡ଼ ମାନେ ବିଲ ଆଙ୍କର। ବାବା ଆସିଲେ, ଆସିଲେ, ଆସିଲେ ସେ। ହଁ, ସେ ଯାଇଥିଲେ ଡାକିବା ପାଇଁ, ତ ସେ ଆସୁଛନ୍ତି, ଯିଏ ମାନେ ବିଲର ଓନର। କେତେ ମଜା ଲାଗୁଛି ତ ଦେ। ହଁ, ତ କେତେ ବଢ଼ିଆ ଶାଗ ହେଇଛି ଦେଖିପାରୁଥିବେ। ଏବେ ସେ ଆସିଲେ ଆମକୁ ତାଙ୍କ ବିଲରୁ ତୋଳି ଦେବେ। ଆଉ ଆମେ ଆସି ଠିଆ ହେଇଛୁ, କିନ୍ତୁ ହାତ ମାରିପାରିବୁନି ନା, କାହିଁକିନା ସେ ଜଣଙ୍କର ଜିନିଷ ଆଉ ଆମେ ପଶିଲାଟା ଖରାପ କଥା ହବ। ରୁହ ଟିକେ। ତ ଆସି ପହଞ୍ଚିଗଲୁ ବିଲରେ, ମାନେ ଶାଗ ଫାଗ ନେବା ପାଇଁ ଆସିଛୁ। ତ ଦେଖିପାରୁଥିବେ କେତେ ବଢ଼ିଆ ଶାଗ ଏଇଠି ହେଇଛି ନା। ବିଲରେ ପଶିବା କଥା ନୁହଁ, ଆରେ ପାଟି କରିବେ କି କ'ଣ। ଦେଖିପାରୁଥିବେ କେତେ ବଢ଼ିଆ ଶାଗ ଆଉ କେତେ ବଢ଼ିଆ ବିଲ, ଧାନ ବିଲ ହେଇଛି। ଓହୋ, ମନ ଶାନ୍ତି ହେଇଗଲା ସକାଳୁ ଏତେ ଫ୍ରେଶ୍ ମାନେ ହାୱା। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଶାଗ ଆଉ ମୂଳା। ତ ସିଏ ଆସିଥିଲେ, ମାନେ ଯାହାର ମାନେ ବିଲ, ସେ ଆସିଥିଲେ, ଆମକୁ ଉପାଡ଼ିକି ବି ଶାଗ ଦେଲେ। ଆମେ ନେଇକି ରଖି ସାରିଲୁଣି ଗାଡ଼ିରେ। ତାପରେ
ଗାଡ଼ିରେ କାହିଁକି ଅଛି ଶାଗ, ମୁଁ ଦେବିନି, ଚାଲୁନ।
ଅଛି, ସେଠି ରଖିଛନ୍ତି।
ହଁ।
ଦେଖିପାରୁଥିବେ କେତେ ବଢ଼ିଆ ଧାନ ଆଉ ଏଠି ଶାଗ କେତେ ବଢ଼ିଆ ହେଇଛି, ଫ୍ରେଶ୍ ଫ୍ରେଶ୍। ସକାଳୁ ମାନେ ଆସିକି ନା ଆଜି ପୁରା ମାନେ ମନ ବହୁତ ଖୁସି ହେଇଗଲା, ଏତେ ଫ୍ରେଶ୍। ଲୋକ ବି ମାନେ ଅନଉଛନ୍ତି ଯେ ମାନେ ଆସୁଛନ୍ତି ଜଣେ ଅଧେ ସେପଟେ, ସେ ଅନଉଛନ୍ତି ଗୋଟେ ସ୍ତ୍ରୀ ଲୋକଟା କିଏ ପଶିଛି। ସ୍ତ୍ରୀ ଲୋକ ତ ବିଲକୁ ଆସନ୍ତି, ହେଲେ ଛୁଆ ପିଲା ଧରି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକିରି ଆପୁଛନ୍ତି ଆସେ, ତ ଏମିତିକି ଆସନ୍ତିନି, ତ ସେଥିପାଇଁ ଅନଉଛନ୍ତି। ଗାଈ ଫାଇ ଧରିକି ଆସନ୍ତି।
ପାଇପରେ।
ଆପୁ ଆପୁ ନା କେତେ ଦୁଷ୍ଟ ହଉଛି, ମତେ ଫୋପାଡୁଛି। ତ ଦେଖିପାରୁଥିବେ କେତେ ବଢ଼ିଆ ଶାଗ, ପାଇପ୍ ପଡ଼ିଛି ଏଠି, ସେ ମାନେ ଶାଗ ତିଆରି ପାଣି ଫାଣି ଦିଅନ୍ତି ବୋଧେ। ହଁ ନା?
ହଁ, ଏଇଟା ପଏଣ୍ଟ ବା, ବୋରିଂ ପଏଣ୍ଟ।
ହଁ, ଏ ସବୁ ବିଲରେ ହେଇଛି।
ଏଇଟା ପଏଣ୍ଟ, ସେଠୁ ମେନ୍ ପାଣି ହଉଛି।
ଓହୋ, ଏଇ ସିଷ୍ଟମ।
ଏ ଶାଗ ଏଇଟା ଧରିଲେ ତମେ ଧର, ବୁଲି ଦେ କ୍ୟାମେରା।
ବାନ୍ଧି ତ ଶାଗ ସେ ନା ଓପାଡ଼ିକି ଏଠି ଥୋଇକି, ଏଠି ଧୋଇକି ଥୋଇ ଦେଇ ଯାଇଛନ୍ତି। ଦେଖିପାରୁଥିବେ କେତେ ବଢ଼ିଆ ପରିଷ୍କାର, କାହିଁକିନା ମାଟି କାଦୁଅ ଲାଗିଥିବ, ସେ କେତେ ବଢ଼ିଆ ଧୋଇକି ଥୋଇ ଯାଇଛନ୍ତି।
ଦେଶୀ ଷ୍ଟାଇଲ ଶାଗ।
ଦେଖ, ଆଉ ପଇସା ଦେଲ।
ହଁ।
ତ ଏଇ ଶାଗ ଯିବ ସକାଳୁ ଏଇନା ଭଜା ହବ। ଆଜି ପଖାଳ ହେଇଛି, ପଖାଳ ଶାଗ ଭଜା। ଚାଲ ଜଲ୍ଦି ଜଲ୍ଦି ନେଇକି ଯିବା ଖାଇବା।
ବୁଲେଇବା।
ହୁଁ।
ଶାଗ ବନ୍ଧା।
ଆରେ ଆରେ ଆରେ, ये क्या हो रहा?
ଆପୁକୁ ନା ଏଠି ଗୋଟେ ଦିନ ଏମିତି ଛାଡ଼ିଦବ, ତାର କିଛି ଟେନସନ୍ ନାହିଁ, ସେ ତାର ଏମିତି ବୁଲିବ।
ବାଙ୍ଗାଲୋରରେ ଏଇ ଜିନିଷ କେତେ?
ଏଇ ଶାଗ ମିଳିଲେ ବି ସେ କ'ଣ ଏମିତିଆ ଫ୍ରେଶ୍ ଶାଗ ମିଳିବ? ଏମିତି ଶାଗ ତ ମିଳିବନି ଜମାରୁ ବି। ଇଏ ଯେମିତି ଆମେ ଉପାଡ଼ିକି ନେଲୁ, ସାଙ୍ଗେ ସାଙ୍ଗେ ଏଇନା ଭାଜିକି ଖାଇବୁ, ତାର ଯୋଉ ମାନେ ଟେଷ୍ଟ। ବାବା, ସେ ଅସନା ପାଣି, ସାପ ଫାପ ଥିବେ।
ଧର।
ହଁ।
ମୋବାଇଲ ଦେ ମତେ।
ତ
ଦେ, ଦେ।
ଏ ଶାଗ ଧରି ରେଡି, ଏବେ ଯିବ ଚୁଲି ପାଖକୁ, ଭାଜିକି ଖାଇବା।
ହଁ, ସେଇଠି।
ଆଉ ତ ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଆଉ
ନଜାରା ଦେଖି ଦିଅନ୍ତୁ।
ଫୋନଟା ଭଲ ଧରେ, ସେମିତି କଲେ ସେ ହବନି। ଫୋନଟା ଭଲ ଧରେ।
ସେଠି ଆସୁ ତ।
ଦେଖୁନ, ଏବେ ଏମିତି ଗଳେ ଖେଚି ଯିବ ବାବା। ନା, ମୁଁ ଯାଉଛି, ମୁଁ ନଉଛି, ତୁ ଚାଲ। ଗଳିକିରି ଗାଈ ଫାଇ ପଶୁଛନ୍ତି, ସେଥିପାଇଁ ମାନେ ବାନ୍ଧି ଦେଇଛନ୍ତି। ତ ଚାଲନ୍ତୁ, ଏବେ ଯିବା ଘରକୁ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ, କାହିଁକିନା ଏତେ ସୁନ୍ଦର ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂର ଭିଡ଼ିଓ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ।
ଆଉ ସମୁଦ୍ର କୂଳ ଦେଖେଇବ ବାବା, ସମୁଦ୍ର କୂଳକୁ ଯିବ।
ସମୁଦ୍ର ଗାଁରେ ବିଲର ଦୃଶ୍ୟ ଦେଖିପାରୁଥିବେ, କେତେ ବଢ଼ିଆ।